ଭଲ ହେଇଯିବେ।
ମାମୁନି, ମୁଁ କିନ୍ତୁ ତାଙ୍କରି ପାଇଁ ଖାଇବା ପିଇବା ସବୁ ଭୁଲି ଗଲିଣି। ଦିନ ରାତି ଠାକୁରଙ୍କୁ ଡାକୁଛି, ସେ ତାକୁ ଭଲ କରିଦିଅନ୍ତୁ।
ମା, ତମ ପରି ସ୍ତ୍ରୀର ଡାକ ଠାକୁର ନିଶ୍ଚୟ ଶୁଣିବେ। ବିଜୟ ବାବୁ ନୂଆ ଜୀବନ ପାଇବେ।
ମାମୁନି।
ଶୁଣିଥିଲି, ନିଜର ଜିଦ୍ ଆଉ ତପସ୍ୟା ବଳରେ ସାବିତ୍ରୀ ନିଜ ସ୍ୱାମୀକୁ ମରଣ ମୁହଁରୁ ଫେରେଇ ଆଣିଥିଲେ। ଆଜି କିନ୍ତୁ ଅବିକଳ ଆଉ ଜଣେ ସାବିତ୍ରୀଙ୍କୁ ଦେଖୁଛି, ଯିଏକି ନିଜ ସ୍ୱାମୀଙ୍କୁ ଭଲ କରିବାକୁ ଯାଇ ନିଜ କଥା ଭୁଲି ଯାଇଛନ୍ତି।
ନିଜକୁ ନିଜେ ଭୁଲିଗଲେ ମୋର ଦୁଃଖ ନାହିଁ ମାମୁନି, କିନ୍ତୁ ମୋ ବିଜୟ ଭଲ ହେଇଯିବା ଦରକାର।
ତଥାପି ଟିକେ ନିଜ କଥା ଭାବ ମା। ତା ନହେଲେ ବିଜୟ ବାବୁ ଭଲ ହେଲା ବେଳକୁ ତମେ ମେଡିକାଲରେ ଆଡମିଟ୍ ହେଇସାରିଲ। 5 ଦିନ ହବ ଦେଖୁଛି, ତମେ ଖାଇବା ପିଇବା ସବୁ ଭୁଲି ଯାଇଛ। ସାଲାଇନ୍ ଲଗାଇବା ପାଇଁ ଯେତେ ରାତିରେ ଆସିଲେ ବି ତମେ ତାଙ୍କ ଗୋଡ଼ ପାଖରେ ସେମିତି ଜଗି ବସିଥାଅ। ବିଜୟ ବାବୁଙ୍କ କଥା ବୁଝିବା ସାଙ୍ଗେ ସାଙ୍ଗେ ଟିକେ ନିଜର ଯତ୍ନ ନିଅ ମା, ତା ନହେଲେ।
ଆରେ, ତମମାନେ ଏଠି? ମାମୁନି, ଏ ପ୍ରେସକ୍ରିପସନଟା ନିଅ, ମେଡ଼ିକାଲ ଓପିଡିକି ଫୋନ୍ କରି ମେଡ଼ିସିନ ମଗେଇଦେବ। ତମେ ଟିକେ ଯାଉନ, ଲାଲି ମ୍ୟାଡ଼ାମ ସହିତ କଥା ଅଛି।
ଜାଣିଛନ୍ତି, ଆଜି ମୋ ବିଜୟଙ୍କର ଜନ୍ମଦିନ। ସେଇଥିପାଇଁ ତାକୁ ଓଦା କପଡ଼ାରେ ପୋଛି ଦେଇ ନୂଆ ଡ୍ରେସଟା ପିନ୍ଧେଇ ଦେଇଛି। କହିଲେ, ଏ ଡ୍ରେସଟା ତାକୁ କେମିତି ମାନୁଛି?
ବହୁତ ସୁନ୍ଦର ମାନୁଛି। ବିଜୟଙ୍କ ଡ୍ରେସଟା ଯେମିତି ସୁନ୍ଦର ମାନୁଛି, କାଲି ତମେ ଯୋଉ ଲାଲ ରଙ୍ଗର ଶାଢ଼ୀଟା ପିନ୍ଧିଥିଲ, ତମକୁ ଠିକ ସେମିତି ସୁନ୍ଦର ଲାଗୁଥିଲା। କାଲି ତମ ରୁମ୍ ଭିତରୁ ଗଲାବେଳକୁ ତମ ବିଜୟ ଗୋଡ଼ ପାଖରେ ଶୋଇ ପଡ଼ିଥିଲ। ଫ୍ୟାନ୍ ପବନ ତମ ଶାଢ଼ୀର କିଛି ଅଂଶ ଉଡ଼ିଯାଇ।
ବନ୍ଦ କରନ୍ତୁ ଆପଣ। ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରିବା ବାହାନାରେ ମୋ ପ୍ରତି ଖରାପ ନଜର ରଖୁଛନ୍ତି।
ଆରେ, ତମେ ଏମିତି କାହିଁ ଭାବୁଛ? କଥା କଣ କି, ଫ୍ୟାନ୍ ପବନ ତମ ଶାଢ଼ୀର କିଛି ଅଂଶ ଉଡ଼ି ଯାଇଥିଲା, ସେଥିପାଇଁ ମୁଁ ସେଠୁ ଚାଲି ଆସିଲି।
ସଞ୍ଜୟ ବାବୁ, ମୁଁ ଆପଣଙ୍କୁ ଭଗବାନ ବୋଲି ଭାବି ନେଇଛି। ଭଗବାନ ଯେମିତି ଭକ୍ତଙ୍କୁ ସାହାଯ୍ୟ ବଦଳରେ କିଛି ମାଗନ୍ତିନି, ଆପଣ ଠିକ ସେମିତି ମୋତେ କିଛି ମାଗି ନାହାନ୍ତି। ଆଉ ଯଦି ମାଗନ୍ତି, ତାହେଲେ ମୁଁ ଆପଣଙ୍କୁ ପାଉଣା ଦେବାକୁ ଯାଇ ହସି ହସି ମୋ ଜୀବନ ଦେଇଦେବି, କିନ୍ତୁ ମୋ ସ୍ୱାମୀଙ୍କ ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବିନି।
ଡକ୍ଟର କାହାର ଜୀବନ ନେନି, ବରଂ ଜୀବନ ଦେଇଥାଏ। ହଁ, କଥା କଣ କି, ମୋ ରୁମାଲଟା ମୁଁ ଛାଡ଼ି ଦେଇ ଆସିଛି। ତମ ଶାଢ଼ୀ କିଣି ଟିକେ ମୁହଁ ପୋଛି ପାରିବି? ବିଶ୍ୱାସ କରନି ମ୍ୟାଡ଼ାମ, ମୋ ମୋବାଇଲ ମୁଁ ତମ ଫଟୋ ଡିଲିଟ୍ କରିଦେଇଥିଲି, ଆମ ଇନଭାଇଟେସନ କାର୍ଡକୁ ଚିରି ଦେଇଥିଲି। ଆମ ସମ୍ପର୍କଟା ସୁଇଚ୍ ଅଫ୍ କଲା ବେଳକୁ ସମୟ ତୁମ ଆମ ଘରେ ପହଞ୍ଚେଇଦେଲା। ସୁଇଚ୍ ଅଫ୍ ଯାଉ ଆମ ସମ୍ପର୍କଟା ପୁଣି ଚାର୍ଜିଂ ମୋଡ ଚାଲି ଆସିଲା। ବିଶ୍ୱାସ କର, ପରିସ୍ଥିତି ପଡ଼େ ତ ସାନ ଘରକୁ ବାହାରିଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। କାହିଁକିନା ମୁଁ ତ ବହୁତ ଭଲ ପାଏ, ମୁଁ ତ ଭୁଲି ପାରୁନାହିଁ ମ୍ୟାଡ଼ାମ, ମୁଁ ତମକୁ ଭୁଲି ପାରୁନି।
ଓ, ଏଇଥିପାଇଁ ତମେ ତାହେଲେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛ?
ତମେ କେତେବେଳେ ଆସିଲ?
ଯେତେବେଳେ ତମେ ମୋ ଉପର ଶାଢ଼ୀ କାନିକୁ ଜାବୁଡ଼ି ଧରିଥିଲ, ଯେତେବେଳେ ତମେ ମୋ ପାଖକୁ ନିଜ ପ୍ରେମ କାହାଣୀ ଶୁଣାଉଥିଲ।
କିନ୍ତୁ ଝୁଲି।
ଆରେ, ଯିଏ ତମକୁ ବାହା ବେଦୀରୁ ଛାଡ଼ି ଚାଲିଗଲା, ତମେ ତାକୁ ଭୁଲି ପାରୁନ, ଆଉ ଯିଏ ନିଜ ଜୀବନଠୁ ବେଶୀ ଭଲ ପାଉଛି, ତମେ ତାକୁ ଭୁଲି ଯାଉଛ। ମୁଁ କଣ ମୋ ଅପା ପରି ଦେଖିବାକୁ ସୁନ୍ଦରୀ ନୁହଁ? ମୁଁ କଣ ତମ ଘର ବୋହୂ ହବାକୁ ଯୋଗ୍ୟ ନୁହଁ?
ଆରେ।
କାହିଁକି ମୋ ଆଖିରେ ଲୁହ ଦେଇ ତମେ ଖୁସି ହଉଛ ସ୍ପନ୍ଦନ?
ନୀଲଜୁଲି, ନାଇଁ, ଆଉ କେବେ ବି ତୋ ଆଖିରେ ଲୁହ ଆସିବନି। ମୁଁ ମୋ ସ୍ୱାମୀକୁ ନେଇ ଏଠି ସବୁଦିନ ପାଇଁ ଚାଲିଯିବି। ଭାଗ୍ୟକୁ ଆଦରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମୁଁ ତାକୁ ଆଡମିସନ କରେଇଦେବି। ମନ୍ଦିରକୁ ଦୌଡ଼ି ଯାଇ ତାଙ୍କରି ନାଁରେ ମାନସିକ କରି ମୁଁ ଦୀପ ଜାଳିବି। କିନ୍ତୁ ମୁଁ ଏଠି ଗୋଟାଏ ମୁହୂର୍ତ୍ତ ରହିବିନି।
ନାଇଁ ନାଇଁ ମ୍ୟାଡ଼ାମ।
ଗୋଟାଏ ମୁହୂର୍ତ୍ତ ରହିବିନି।
ବିଜୟ ଭଲ ନହେବା ଯାଏ ତୁମେ କୁଆଡ଼େ ବି ଯାଇପାରିବନି।
ସିଏ ଭଲ ହେଲାକୁ ମୁଁ କୋମାକୁ ଯାଇସାରିଥିବି।
ଝୁଲି।
ଟ୍ରିଟମେଣ୍ଟର ବାହାନା କରି ତମେ ମୋ ପାଖକୁ ପ୍ରେମ କରିବାକୁ ଚାହୁଁଛ। ତା ସ୍ୱାମୀକୁ ସବୁଦିନ ପାଇଁ କୋମାକୁ ପଠେଇ ଦେଇ ତମେ ମୋ ଅପା ସାଥିରେ ସଂସାର କରିବାକୁ ଚାହୁଁଛ।
Stop it! I said stop it! Hey! Medical science ତମେ କିଛି ବି ଜାଣିନ। ମତେ ଅଯଥା ଦୋଷାରୋପ ନ କରି ବରଂ କାର୍ଯ୍ୟରେ ମତେ ସହଯୋଗ କର।
ତମକୁ ସହଯୋଗ କରିବି କମ ସିନ୍ଦୁରକୁ ଦି ଭାଗ କରିବା ପାଇଁ?
ଝୁଲି।
ତମେ କେବଳ ମୋର ଥିଲ ଆଉ ସାରା ଜୀବନ ତମେ ମୋର ହେଇକି ରହିବ। ସେଥିପାଇଁ ମୁଁ ଚାହୁଁଛି ମୋ ଅପା ତା।
ଭଲ ପାଏ ଲୋ ଅପା। ତୋ ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମୁଁ ମୋ ସିନ୍ଦୁରକୁ ଲିଭେଇ ପାରିବିନି। ହେ ଅପା, ସତରେ ଯଦି ତୁ ମୋତେ ତୋ ସାନ ଭଉଣୀ ବୋଲି ଭାବୁଥିବୁ, ତୋ ସ୍ୱାମୀକୁ ନେଇ ଏଠୁ ସବୁଦିନ ପାଇଁ ତୁ ଚାଲିଯିବୁ, ଚାଲିଯିବୁ ତ।
ଚାଲିଯିବି ଲୋ ଜୁଲି, ସବୁଦିନ ପାଇଁ ମୋ ସ୍ୱାମୀକୁ ନେଇ ମୁଁ ଏଠୁ ଚାଲିଯିବି। ରାତି ଅଧରେ ବିପଦରେ ପଡ଼ିଲି ବୋଲି ଠାକୁରଙ୍କ ଭରସାରେ ମୁଁ ମନ୍ଦିରକୁ ଦୌଡ଼ି ଆସିଥିଲି। ହେଲେ ଜାଣିନଥିଲି ଏଠି ଠାକୁରଙ୍କ ବଦଳରେ ଗୋଟେ ଶୈତାନଟେ ପୂଜା ପାଉଛି। ଚାଲିଯିବି ମୁଁ ମୋ ସ୍ୱାମୀକୁ ନେଇ ଏଠୁ ସବୁଦିନ ପାଇଁ ଚାଲିଯିବି।
Please Lali madam, try to understand me. Bijay ବାବୁ ନେଇ ଚାଲିଗଲେ ହୁଏତ ତାଙ୍କ ସ୍ମୃତି ଶକ୍ତି ଚାଲି ଯାଇପାରେ, ଏମିତି ବାଟରେ ତାଙ୍କ ଡେଥ୍ ହେଇଯାଇପାରେ।
ହେଇଯାଉ, ଯଦି ସେ ମରିଯିବେ ତାହେଲେ ମୁଁ ତାଙ୍କୁ ମଶାଣିରେ ଗାତ ଖୋଳି ପୋତି ଦେଇ ଆସିବି। ଶଙ୍ଖା ସିନ୍ଦୁର ଖୋଲି ଦେଇ ମୁଁ ନିଜେ ବିଧବା ହେଇଯିବି। ମୁଣ୍ଡ ଧୋଇ ଗାଧେଇ ସାରି ଚିତ୍କାର କରି କହିବି, ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିଲିନି ସତ, କିନ୍ତୁ ଏବେ ବି ମୁଁ ତାଙ୍କ ବ୍ୟତୀତ ଆଉ କାହାକୁ ପ୍ରେମ କରିପାରିବିନି। ଆସୁଛି।
ଲାଲି ମ୍ୟାଡାମ, ଲାଲି ମ୍ୟାଡାମ, ବିଜୟ ଭଲ ନ ଯାଏ ତେବେ କୁଆଡ଼େ ବି ଯାଇପାରିବନି।
ସେ ମୋ ସ୍ୱାମୀ, ତାଙ୍କୁ ରୋକିବାକୁ ଆପଣ କିଏ?
ଟ୍ରିଟମେଣ୍ଟ ଦାୟିତ୍ୱ ଡକ୍ଟର ହଉଛି ମୁଁ। ଆଉ ବିନା ଡିସଚାର୍ଜରେ ତ ବିଜୟ ବାବୁ ନେଇପାରିବନି।
ଏଇଟା ହଉଛି ବିଜୟ ମହାନ୍ତିର ଡିସଚାର୍ଜ ପେପର। ଏସବୁ କହି ମୁଁ ତା ଡିସଚାର୍ଜ ପେପର ନେଇ ଆସିଛି। ଉଠା ପେପର, ଉଠା, ଉଠା ପେପର, ଯା, ଚାଲି ଚାଲୁ। Get out!
Dad, ଏମିତି କଣ୍ଡିସନରେ ବିଜୟ ବାବୁ ଡିସଚାର୍ଜ କରିଦେଲେ?
ହଁ, ମୁଁ ଠିକ କରିଛି। ଏତେ ଦିନ ପରେ ଟ୍ରିଟମେଣ୍ଟ ହେଲା ପରେ ଯେତେବେଳେ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଲାନି, ବାଧ୍ୟ ହେଇ ସ୍ପନ୍ଦନ ହସ୍ପିଟାଲ ତାକୁ ଡିସଚାର୍ଜ କରିଦେଲା।
ନାଇଁ ଡାଡ୍, ମୁଁ ଏମିତି ଭାବରେ କେବେ ବାହାରେ ଯିବିନି। ଏଇଟା ମୋ ଜୀବନ ସବୁଠୁ କ୍ରିଟିକାଲ କେସ୍। ଏଇଥିରେ ମୁଁ ସକ୍ସେସ୍ ହେଲେ ମୋ ଡକ୍ଟର ଜୀବନ ସାର୍ଥକତା ମତେ ମିଳିବ।
ଏ, ତୁ ମତେ ମିଛ କଥା କହୁଛୁ। ମେଡିକାଲ ସାଇନ୍ସର ପାଠ ପଢି ତୁ ଲାଲିକି ନିଜର କରିବା ପାଇଁ ଚାହୁଁଛୁ। ଦିଲ୍ଲୀ ଏମ୍ସ ହସ୍ପିଟାଲ ପ୍ରଫେସର ନିଗମାନନ୍ଦ ମିଶ୍ର ପାଖକୁ ମୁଁ ତାର ସବୁ ରିପୋର୍ଟ ପଠେଇଥିଲି। ସବୁ ରିପୋର୍ଟ ଦେଖି ସାରିଲା ପରେ ସେ ମୋତେ କହିଲେ, ଏଭଳି ପେସେଣ୍ଟ ଭଲ ହେବା 0%। ତେଣୁ ମଲା ଗଛରେ ପାଣି ନ ଢାଳି ତା ବାଟେ ତାକୁ ଯିବାକୁ ଦେ।
ଡାଡ୍, କିନ୍ତୁ ମୁଁ ଭଲ କହୁଛି, ବିଜୟ ବାବୁ ନିଶ୍ଚୟ ଭଲ ହେଇଯିବେ।
ମୁଁ ବିଜୟକୁ ଭଲ କରିବାକୁ ଚାହୁଁନୁ। ମୁଁ ତାକୁ ମାରିଦେଇ ଲାଲିକି ବାହା ହେବା ପାଇଁ ଚାହୁଁଛୁ।
ଆପଣ ଏ କଥା କହୁଛନ୍ତି?
ହଁ, ମୁଁ କହୁଛି। ବୟସ୍କ ଲୋକମାନଙ୍କର ସନ୍ଦେହ କେବେ ଭୁଲ ହୁଏ। ପୁରୁଣା ଘା ଆଉ ପୁରୁଣା ପ୍ରେମ ଦିନେ ନା ଦିନେ ପୁରୁଣା ତାକୁ ଫେରି ଯାଇପାରେ। ହଜାର ପ୍ରସ୍ତାବ ଦେଖି ସାରିଲା ପରେ ଏଇ ଲାଲିର ଫଟୋ ଦେଖି ତୁ ତାକୁ ପସନ୍ଦ କରିଥିଲୁ। ଆଜି ତାର ଅସହାୟତାର ସୁଯୋଗ ନେଇ ତୁ ତାକୁ ନିକଟତର କରିବା ପାଇଁ ଚାହୁଁଛୁ।
ଏ ଭଗବାନ, ମୁଁ କେମିତି କହିଲି ଯେ ଆପଣ ମୋ କଥା ବିଶ୍ୱାସ କରିବେ, ମୁଁ ନିଜେ ଜାଣିପାରୁନି।
ତମକୁ ଆଉ କେହି ବି ବିଶ୍ୱାସ କରିବେନି ସ୍ପନ୍ଦନ।
ଜୁଲି,
କାରଣ ସମସ୍ତଙ୍କୁ ବିଶ୍ୱାସ କରି ତମେ କିଡନାପ କରିଛ। ନିଜର ଜିଦ୍ ପାଇଁ ତମେ ଆମ ସମସ୍ତଙ୍କୁ କନ୍ଦେଇ ଖୁସି ହଉଛ। ମୋ ଅପା ତା ସ୍ୱାମୀକୁ ନେଇ ଏଠୁ ସବୁଦିନ ପାଇଁ ଚାଲିଯିବା ପରେ ତମେ ବାଧା ଦେବାର କାରଣ ପ୍ରେମ ନୁହେଁ, ଆଉ କଣ ହେଇପାରେ?
ଏକଥର ବା କେହି କାହାକୁ ଭଲ ପାଇଲେ ସେଇ କେବେ ତାର ହେଇଯାଏନି। ଯଦି ତମ ପାଖରେ ମଣିଷ ପଣିଆ ଥିବ, ଯଦି ତମେ ସତରେ ପାଠ ପଢି ଡକ୍ଟର ହେଇଥିବ, ତାହେଲେ ଜୁଲିକୁ ଭୁଲି ତମେ ଆଉ କାହା କଥା ଚିନ୍ତା ବି କରିବନି। ତା ନହେଲେ ମୁଁ ଭାବି ନେବି ତମ ପରି ପ୍ରତାରକକୁ ବାହା ନ ହେଇ ମୁଁ ଏକଦମ ଠିକ କରିଛି। ତମ ଡାଡି ତ ଡିସଚାର୍ଜ କରିସାରିଛନ୍ତି, ତେଣୁ କାହା କଥା ନ ଶୁଣି ମୁଁ ଏବେ ଏଠୁ ଚାଲିଯିବି।
ଲାଲି ମ୍ୟାଡାମ, ପ୍ଲିଜ ଲାଲି ମ୍ୟାଡାମ।
ଡାକ୍ତର ଯେ ମୋର ପ୍ରତି କଥାରେ ମୋ ନାଁରେ ଗୋଟେ ହସ୍ପିଟାଲ ଖୋଲି ଦେଇଥିଲେ, ଆପଣ ମୋର ସେଇ ଡାକ୍ତର। ପାର୍କିଂ ପାଇଁ ଜାଗା ନଥିଲେ ବି ମୋ ଖୁସି ପାଇଁ ଆପଣ ପାଞ୍ଚ ପାଞ୍ଚଟା କାର କିଣି ଆଣି ଦେଇଥିଲେ। ମୋ ଖୁସି ପାଇଁ ଯୋଉଟା ଆକାଶରୁ ତାରା ଆଣିବା ପାଇଁ ରାଜି ଥିଲେ, ଆଜି ସାମାନ୍ୟ କଥାରୁ ଓହରି ଯାଉଛନ୍ତି କି?
ଓହରି ନଗଲେ ବୋହୂଟା ମୋର ଜୀବନ ସାରା କାନ୍ଦିବ, ତା ସିନ୍ଦୁର ଦି ଭାଗ ହେଇଯିବ। ଆରେ ତୁ ଜାଣିଛୁ ରେ, ଜାଣିଛୁ ତୁ, ଏ ଜୁଲି ମୋ ଘରକୁ ଆସିଲା ଦିନଠାରୁ ମୋ ପ୍ରେସର ବଟିକା ଖାଇବା ମୁଁ ବନ୍ଦ କରିଦେଇଛି। ମୋ ସୁଗାର ଆପେ ଆପେ ଭଲ ହେଇଯାଇଛି। ଆଉ କେଇଟା ଦିନ ଭିତରେ ମୋର ଏ ଘରଟାକୁ ଶ୍ରୀମନ୍ଦିର ଭାବରେ ସଜେଇ ଦେଇଛି। ଆଉ ମୁଁ ଚାହିଁଲେ ଲାଲି ତା ଅଧିକାରକୁ ଜୋର କରି ଛଡ଼େଇ ନେବାର।
ଡାକ୍ତର, କେଇଟା ଦିନର କଥା, ସବୁ ସନ୍ଦେହରୁ ବାହାରି ଆସି ସେମାନଙ୍କୁ ଘରେ ରହିବାକୁ ସୁଯୋଗ ଦିଅନ୍ତୁ ଡାକ୍ତର।
କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ତୁ ସେମାନଙ୍କୁ ଦେଖା କରିବୁନି, ତାଙ୍କ ସହିତ ତୋର କିଛି ସମ୍ପର୍କ ରହିବ। ଆଜିଠାରୁ ତୋ ବଦଳରେ ଡକ୍ଟର ପ୍ରଭା ତାର ଟ୍ରିଟମେଣ୍ଟ କରିବେ। ତୋର ଯାହା କହିବାର ଅଛି ଡକ୍ଟର ପ୍ରଭାଙ୍କୁ କହିବୁ, ତୁ ତ ଏମାନଙ୍କୁ ନୁହଁ। କହ, ମୋ କଥା ତୁ ରାଜି? କହ, ତୁ ମୋ କଥାରେ ରାଜି?
ମୁଁ କିନ୍ତୁ ରାଜି ନୁହଁ। ଏଠି ରହିଲେ ମୋ ବିଜୟ କେବେ ବି ଭଲ ହେଇପାରିବେନି।
ମୋ ପୁଅର ଜିଦ୍ ପାଇଁ ଆଉ ତମର ଅସହାୟତାକୁ ଦେଖି ମୁଁ ତମକୁ ଶେଷ ସୁଯୋଗ ଦଉଛି। ତମେ ଏଠି ଆଉ କିଛି ଦିନ ରହିପାର।
ମୁଁ କିନ୍ତୁ ତମକୁ କିଛି